ଶନିବାର ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସନ୍ଧ୍ୟା 7:30ରେ ରାଷ୍ଟ୍ରପତି ବାୟୁସେନା ହେଲିକପ୍ଟର ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ସିଧା ରାଜଭବନ ଯିବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କାରକେଡ୍ ରିହର୍ସାଲ ହୋଇଛି। ସେପଟେ ଖୋର୍ଦ୍ଧାରେ ହେଲିପ୍ୟାଡ୍ ଓ ସଭାସ୍ଥଳରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ଅନ୍ତରୀଣ ପୋଲିସ ଡିଜି।
ସମୟ ପାଖାପାଖି 12:30। ଏୟାରପୋର୍ଟରୁ ବାଣୀବିହାର ରାସ୍ତା ସିଲ୍ ହୋଇଗଲା। ଏୟାରପୋର୍ଟରୁ ବାହାରିଥିଲା ରାଷ୍ଟ୍ରପତିଙ୍କର କାରକେଡ୍। ପ୍ରଥମେ ଚାରିଟି ଗାଡ଼ି ସାଇରନ୍ ବଜାଇ ଚାଲିଥିଲା। ପଛକୁ ଆସିଥିଲା ରାଷ୍ଟ୍ରପତିଙ୍କର କାରକେଡ୍। ଏହି କାରକେଡ୍ରେ 35ଟି ଗାଡ଼ି ଥିଲା। ଶନିବାର ସନ୍ଧ୍ୟାରେ ରାଷ୍ଟ୍ରପତି ଆସିବାକୁ ଥିବାବେଳେ ତା ପୂର୍ବରୁ ଶୁକ୍ରବାର ହୋଇଥିଲା କାରକେଡ୍ ରିହର୍ସାଲ। ଆଉ ଏ ହେଉଛି ସେହି ସମୟର ଦୃଶ୍ୟ। ସୁରକ୍ଷାରେ 60 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ସାମିଲ ହେବ।
ମାନ୍ୟବର ରାଷ୍ଟ୍ରପତିଙ୍କର ସୁରକ୍ଷା ପାଇଁ ରାଜ୍ୟ ଓ କେନ୍ଦ୍ରୀୟ ସୁରକ୍ଷା ସଂସ୍ଥାମାନଙ୍କ ସାଥିରେ ଆମେ ସମ୍ପର୍କରେ ଅଛୁ। ଆଲୋଚନା ସରିଛି ଏବଂ ସେମାନଙ୍କ ପରାମର୍ଶ ଅନୁସାରେ ବିଭିନ୍ନ ବନ୍ଦୋବସ୍ତ କରାଯାଉଛି। ଆବଶ୍ୟକୀୟ ସୁରକ୍ଷା ବଳୟ ସୃଷ୍ଟି କରାଯିବ। ଆମେ ଆଜି ଆମର ଯେଉଁ ପ୍ରସ୍ତୁତି ଅଛି ତାର ସମୀକ୍ଷା କରିଛୁ।
7 ତାରିଖ ଦିନ ରାଷ୍ଟ୍ରପତି ରାଜଭବନରେ ରାତ୍ରିଯାପନ କରିବେ। ତାରିଖ ଦିନ 10ଟା 10ରେ ରାଷ୍ଟ୍ରପତି ହେଲିକପ୍ଟର ଯୋଗେ ଖୋର୍ଦ୍ଧା ଗୋଶାଳା ପଡ଼ିଆରେ ଅବତରଣ କରିବେ। ସେଠାରୁ ସଡ଼କ ପଥରେ ସଭାସ୍ଥଳକୁ ଯିବେ। ବରୁଣେଇ ପାଦଦେଶରେ ପାଇକ ବିଦ୍ରୋହ ସ୍ମୃତିସ୍ତମ୍ଭର ଶିଳାନ୍ୟାସ କରିବେ। ହେଲିପ୍ୟାଡ୍ ଓ ସଭାସ୍ଥଳରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ଅନ୍ତରୀଣ ପୋଲିସ ଡିଜି ସତ୍ୟଜିତ ମହାନ୍ତି।
ବିଶେଷ ଭାବରେ ମାନ୍ୟବର ରାଷ୍ଟ୍ରପତିଙ୍କର ସୁରକ୍ଷା ବ୍ଲୁ ବୁକ୍ ଅନୁସାରେ ହିଁ କରାଯାଏ। ତେଣୁ ଆମେ ସେଇଆକୁ ହିଁ ଫଲୋ କରୁଛୁ। ଆମର ଆଇଜି ପର୍ସନାଲ ଯିଏ ଅଛନ୍ତି, ସିଏ ରହିବେ ଓଭରଅଲ୍ ଚାର୍ଜରେ ଏଠି ଏବଂ ଏଥିରେ ପ୍ରାୟ 30ରୁ 35 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଉଛି। ଖୋର୍ଦ୍ଧା ଏସ୍ପି, ନୟାଗଡ଼ ଏସ୍ପି, ତା ଛଡ଼ା 6 ଜଣ commandant, deputy commandant, additional SP ର୍ୟାଙ୍କର ମଧ୍ୟ ସୁପରଭାଇଜ କରିବେ।
ରାଷ୍ଟ୍ରପତିଙ୍କର ଗସ୍ତ ପୂର୍ବରୁ ନିଖିଳ ଭାରତ ସମରକଳା ମହାସଂଘ ଓ ବୀର ମହାସଂଘ ପକ୍ଷରୁ ବହୁ ସାମାଜିକ ସଂଗଠନ ସହଯୋଗରେ ଏକ ସ୍ୱାଗତ ସଭା ଓ ଶୋଭାଯାତ୍ରା ଖୋର୍ଦ୍ଧା ସହର ପରିକ୍ରମା କରିଛି। ଏହି ଶୋଭାଯାତ୍ରାରେ ଖୋର୍ଦ୍ଧାର ବହୁ ପାଇକ ଆଖଡ଼ା ସଂଘ ଓ ଦଳ ବେହେରାମାନେ ସାମିଲ ହୋଇଛନ୍ତି।
ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। 8 ତାରିଖରେ ରାଷ୍ଟ୍ର ମାନେ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି। ତେଣୁ ଆମର ଏଠି ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଅଛି, ଭିତ୍ତିପ୍ରସ୍ତର ସ୍ଥାପନ କରିବାର ଅଛି। ଆପଣ ସବୁ ଜାଣିଛନ୍ତି, ଆମର ଯେଉଁ ପାଇକର ଯେଉଁ ସ୍ମାରକୀ, ଯେଉଁ ସ୍ମୃତି ସ୍ମାରକୀ ଏଠି ର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ତେଣୁ ସେଥିପାଇଁ ଏଠି ହେଲିପ୍ୟାଡ଼ର ମଧ୍ୟ ସବୁ ବ୍ୟବସ୍ଥା କରାଯାଇଛି ଏବଂ ଟ୍ରାଏଲ୍ ରନ୍ ମଧ୍ୟ ସରିଛି।
ବରୁଣେଇ କାର୍ଯ୍ୟକ୍ରମ ସାରି ରାଷ୍ଟ୍ରପତି ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଉଦ୍ଯାପନୀ ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ ନିରଦ ପଟ୍ଟନାୟକଙ୍କ ସହିତ ନାରାୟଣ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।